ଦେଶର କ୍ରୀଡ଼ା ମାନଚିତ୍ରରେ ଚମକୁଛି ଓଡ଼ିଶା। ଦୁଇ ଦୁଇଟି ହକି ବିଶ୍ୱକପ୍, ଏସିଆନ୍ ଆଥଲେଟିକ୍ସ ମିଟ୍ ଏବଂ ବିଭିନ୍ନ ବଡ଼ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରି ଓଡ଼ିଶା ଏବେ ଦେଶର ସ୍ପୋର୍ଟସ କ୍ୟାପିଟାଲ। କିଶୋର ଜେନା, ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଶ୍ରିୟଙ୍କା ଷଡ଼ଙ୍ଗୀ, ପଦ୍ମିନୀ ରାଉତଙ୍କ ଭଳି ଅନେକ ଖେଳାଳି ଲଗାତାର ଭାବରେ ଓଡ଼ିଶା କ୍ରୀଡ଼ାର ଗୌରବ ବଢ଼ାଇ ଚାଲିଛନ୍ତି। ହେଲେ ଆମ ରାଜ୍ୟର ଖେଳାଳି ଯଦି କେଉଁ ଖେଳରେ ସବୁଠୁ ଅଧିକ ସଫଳ ବୋଲି ପ୍ରଶ୍ନ କରାଯାଏ, ନିଶ୍ଚିତ ଉତ୍ତର ଆସିବ ହକି। ଦିଲ୍ଲୀପ ତିର୍କୀ, ପ୍ରମୋଦ ତିର୍କୀ, ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦିବ୍ଗେଶ ଏକ୍କା, ସୁନୀତା ଟପ୍ପୋଙ୍କ ଭଳି ଅନେକ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। କିନ୍ତୁ ସବୁଠାରୁ ଅଧିକ କ୍ରେଜ୍ ଥିବା କ୍ରିକେଟରେ ଲଗାତାର ଭାବରେ ପଛରେ ପଡ଼ିଛି ଓଡ଼ିଶା। ଚଳିତ ରଣଜୀ ଟ୍ରଫିରେ ଓଡ଼ିଶାର ଲଜ୍ଜାଜନକ ପ୍ରଦର୍ଶନକୁ ଦେଖିଲେ ଏ ପ୍ରଶ୍ନ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ଗତକାଲି ଶେଷ ହୋଇଛି ଚଳିତ ରଣଜୀ ଟ୍ରଫିର ଲିଗ୍ ପର୍ଯ୍ୟାୟ। ଏଥିରେ ଓଡ଼ିଶାର ପ୍ରଦର୍ଶନ କିଛି ଏମିତି ରହିଛି ଯେ ବରୋଦା ବିପକ୍ଷରେ 147 ରନ୍ରେ ହାରିଛି ଓଡ଼ିଶା। ମଧ୍ୟପ୍ରଦେଶ ବିପକ୍ଷରେ ମ୍ୟାଚ୍ ଅମୀମାଂସିତ ରଖିଛି। ଜାମ୍ମୁ କାଶ୍ମୀର ଠାରୁ 2 ୱିକେଟ୍ରେ ହାରିଯାଇଛି। ହିମାଚଳ ପ୍ରଦେଶ ବିପକ୍ଷରେ 238 ରନ୍ର ଏକମାତ୍ର ବିଜୟ ହିଁ ପାଇଛି। ତାପରେ ପୁଡୁଚେରୀ ବିପକ୍ଷରେ ମ୍ୟାଚ୍ ଅମୀମାଂସିତ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତରାଖଣ୍ଡ ଠାରୁ 162 ରନ୍ରେ ଶୋଚନୀୟ ଭାବରେ ହାରିଛି ଏବଂ ଗତକାଲି ଶେଷ ହୋଇଥିବା ଶେଷ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ 7 ୱିକେଟ୍ରେ ହାରିଯାଇଛି ଓଡ଼ିଶା। ଏଠି ପ୍ରଶ୍ନ ଆସୁଛି ଯେ ହକିରେ ଚମକ, କିନ୍ତୁ କ୍ରିକେଟରେ ଫିକା। 7ଟି ମ୍ୟାଚ୍, ଗୋଟିଏ ବିଜୟ, 2ଟି ଡ୍ର ଏବଂ 4ଟି ଶୋଚନୀୟ ପରାଜୟ। ଚଳିତ ରଣଜୀ ଟ୍ରଫି ଋତୁରେ ଓଡ଼ିଶାର ଏଭଳି ଦୟନୀୟ ପ୍ରଦର୍ଶନ ପରେ ଗୋଟିଏ ପ୍ରଶ୍ନକୁ ନେଇ ସବୁଠି ଚର୍ଚ୍ଚା ଯେ ଓଡ଼ିଶା କ୍ରିକେଟକୁ ହେଇଛି କ'ଣ? ଦିନ ଥିଲା ବିଶ୍ୱର କିମ୍ବଦନ୍ତୀ କ୍ରିକେଟର ଓଡ଼ିଆ ଖେଳାଳିଙ୍କ ଉଦାହରଣ ଦେଉଥିଲେ। ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ସବୁଠାରୁ ନିର୍ଭରଯୋଗ୍ୟ ଓପନର ଥିଲେ ଶିବସୁନ୍ଦର ଦାସ। ଦେବାଶିଷ ମହାନ୍ତିଙ୍କର ଘାତକ ବୋଲିଂ ଆଗରେ ବିଶ୍ୱର ବଡ଼ ବଡ଼ କ୍ରିକେଟର ଫିକା ପଡ଼ୁଥିଲେ। ବିଶ୍ୱକପ୍ରେ ମଧ୍ୟ ଚମକୁଥିଲେ ଦେବାଶିଷ। କିନ୍ତୁ ଏବେ ଅନ୍ତର୍ଜାତୀୟ ସ୍ତରର କଥା ଛାଡ଼ନ୍ତୁ, ଘରୋଇ ପ୍ରତିଯୋଗିତା ଗୁଡ଼ିକରେ ମଧ୍ୟ ଆମ ଖେଳାଳି ନିରାଶ କରୁଛନ୍ତି। ବସନ୍ତ ମହାନ୍ତି, ରାଜେଶ ମହାନ୍ତିଙ୍କ ଭଳି କିଛି ଓଡ଼ିଆ ଖେଳାଳି ଭଲ ପ୍ରଦର୍ଶନ କରୁଥିଲେ ମଧ୍ୟ ଜାତୀୟ ଦଳରେ ସ୍ଥାନ ପାଇପାରି ନାହାନ୍ତି। ବିଡ଼ମ୍ବନା ଯେ କେବଳ ଏତିକିରେ ସୀମିତ ନୁହେଁ, ସେତେବେଳେ 15 ଜଣିଆ ଭାରତୀୟ ଦଳ ପାଇଁ ତୀବ୍ର ପ୍ରତିଯୋଗିତା ଭିତରେ ଓଡ଼ିଆ ଖେଳାଳି ଚୟନ ହେଉଥିଲେ। ହେଲେ ଏବେ ଆଇପିଏଲ୍ରେ 200ରୁ ଅଧିକ ଖେଳାଳି ଖେଳୁଥିବା ବେଳେ ଓଡ଼ିଆଙ୍କ ସଂଖ୍ୟା ଶୂନ। ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ଛାଡ଼ିଦେବା ପରେ ଆଇପିଏଲ୍ରେ ନାହାନ୍ତି ଓଡ଼ିଆ ଖେଳାଳି। ଏଥିପାଇଁ ଆମେ ଫ୍ରାଞ୍ଚାଇଜ୍ ବା ଚୟନକର୍ତ୍ତାଙ୍କୁ ବିଶେଷ ଦୋଷ ଦେଇପାରିବା ନାହିଁ, କାରଣ ଆମ ଖେଳାଳିଙ୍କର ପ୍ରଦର୍ଶନ ସେମିତି ଆଖିଦୃଶିଆ ହେଉନି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଓଡ଼ିଶା କ୍ରିକେଟକୁ ହେଇଛି କ'ଣ? କାହିଁକି ରଣଜୀ ଟ୍ରଫିରେ ଖରାପ ପ୍ରଦର୍ଶନ କରୁଛି ଓଡ଼ିଶା? କାହିଁକି ସଫଳତା ପାଉନାହାନ୍ତି ଓଡ଼ିଶା କ୍ରିକେଟର? ବାରମ୍ବାର ପରାଜୟ ପଛର କାରଣ କ'ଣ ରହୁଛି? ଦଳଗତ ପ୍ରଦର୍ଶନରେ କେଉଁଠି ରହୁଛି ଅଭାବ? କ'ଣ କଲେ ସଫଳ ହୋଇପାରିବ ଓଡ଼ିଶା? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶା କ୍ରିକେଟକୁ ହେଇଛି କ'ଣ, ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହିଁବୁ। କ'ଣ ରହିବ ଆପଣଙ୍କର ଉତ୍ତର?
ସଂଗ୍ରାମ ବାବୁ, ଆମେ ଆପଣ କହୁଥିଲେ ବିଭିନ୍ନ କଥା କହିକି ପରିସଂଖ୍ୟାନ ଦେଇକି, ଆଜ୍ଞା ଖୁସିର ବେଳା ସଂଗ୍ରାମ ବାବୁ, ଆମେ ପଛପଟୁ ଦ୍ୱିତୀୟ ହେଇଛେ, କେତେ ବଡ ସଫଳତା କହିଲେ। ଆମେ ଏଲିଟର ଗ୍ରୁପ ଡି ରେ ଥିଲେ ଏଥରକ ଗ୍ରୁପ ପର୍ଯ୍ୟାୟରେ ଏବଂ ପଛଆଡୁ ଦ୍ୱିତୀୟ ହେଇଛେ। କେବଳ ଆମ ପଛରେ ହିମାଚଳ ପ୍ରଦେଶ ଅଛି, ହିମାଚଳକୁ ପାର ହେଇକି ଆମେ ଅଛେ 12ରେ, ସେ 11ରେ 11 ପଏଣ୍ଟରେ ଖେଳ ଶେଷ କଲେ, ଆମେ 12 ପଏଣ୍ଟରେ ଖେଳ ଶେଷ କଲେ, ଗୋଟେ ପଏଣ୍ଟ ଆମେ ତାଙ୍କଠୁ ଅଧିକା ରଖିପାରିଛେ। ୟାଠୁ ବଢି କଣ ସଫଳତା ହେଇପାରେ? ଏକ କଟାକ୍ଷ, ଏବଂ ଏ କଟାକ୍ଷ ଯଦି ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା ନ ବୁଝିବେ ତାହେଲେ ବୁଝିବ ଆଉ କିଏ? ଅତ୍ୟନ୍ତ ଦୁଃଖ। ମୋର ଅନେକ ଦିନରୁ ଓଡ଼ିଶାର ଖେଳାଳି ମାନଙ୍କୁ ଅନୁରୋଧ ଥିଲା ଯେ ଜୀବନରେ ଶେଷ ଥର ପାଇଁ ଗୋଟେ ସେମିଫାଇନାଲ ଆଉ ଥରେ କଭର କରିବା ପାଇଁ ଓଡ଼ିଶା କ୍ରିକେଟ ଦଳ ସେମିଫାଇନାଲକୁ ରଣଜୀ ଟ୍ରଫିରେ ଯାଇଥିବ 2001-2 ପରଠାରୁ ଆଉ ଯାଇନାହିଁ। ତାକୁ କଭର କରିକି ହୁଏତ ମୁଁ ପୂର୍ଣ୍ଣଚ୍ଛେଦ ପକେଇବି ମୋ କ୍ରୀଡ଼ା ସାମ୍ବାଦିକତାର ଧାରାର, ତା ହୋଇପାରୁନାହିଁ। ଆପଣ କହୁଥିଲେ କଣ ଅସୁବିଧା, କଣ ସୁବିଧା ଅଛି ଯେ ଆଜ୍ଞା ଏ ରଣଜୀ ଟ୍ରଫି ଖେଳିବାକୁ ଗଲେ ବିନା କ୍ୟାମ୍ପରେ, କୌଣସି ପ୍ରାକ୍ ପ୍ରସ୍ତୁତି ବିନା ଦିନେଶ ମୋଙ୍ଗିଆ ଆସିଲେ ଡେରିରେ ଏବଂ ସିଧା 19 ଜଣିଆ ଖେଳାଳି ମାନଙ୍କୁ ଧରି ଚାଲିଗଲେ ରଣଜୀ ଟ୍ରଫି ଖେଳିବା ପାଇଁ। କ୍ୟାମ୍ପଟିଏ ହେଲାନି ରଣଜୀ ଟ୍ରଫି ସକାଶେ। ଆଠୁ ବଡି ବିଡମ୍ବନା କଣ? ଆପଣ ଦିଲ୍ଲୀ କଥା କହୁଥିଲେ, ଗତକାଲି ସରିଛି। ଯୋଉ ପିଚରେ ଜାମିଆ ମିଲିଆ ଗ୍ରାଉଣ୍ଡରେ ଦିଲ୍ଲୀର ଯୋଉଠି ମ୍ୟାଚ୍ ହଉଥିଲା ଓଡ଼ିଶା ଆଉ ଦିଲ୍ଲୀ, ସେଠି ଉଭୟ ଦଳର ପ୍ରଥମ ପାଳି ସରିଲା ବେଳକୁ 900 ରନ୍ ସ୍କୋର ହେଇସାରିଥିଲା। ଗୋଟେ ପିଚରେ 900 ରନ୍ ସ୍କୋର ହେଇସାରିଥିବା ପିଚରେ ଶେଷ ଦିନ 10 ୱିକେଟ ହାତରେ ଥାଇ ଓଡ଼ିଶା
ଡ୍ର ବି କରିପାରିଲା
ଖେଳି ପାରିଲା ନାହିଁ। ଗୋଟେ ଦିନ ଖେଳି ପାରିଲା ନାହିଁ। ତାହେଲେ ଖେଳିବେ କାହିଁକି? ତାହେଲେ ଏମାନେ ରଣଜୀ ଟ୍ରଫିରେ ଯୋଗ୍ୟତା କାହିଁକି ଅର୍ଜନ କରିବେ? କାହିଁକି ଏମାନେ ପ୍ଲେଟ ଡିଭିଜନକୁ ନ ଯିବେ?
ଆପଣ କହୁଥିଲେ ଯେ ଦେବାଶିଷ ଶିବସୁନ୍ଦରଙ୍କ କଥା। ଆମେ 24 ବର୍ଷ ହେଇଗଲାଣି ସଂଗ୍ରାମ ବାବୁ, 24 ବର୍ଷ ହେଇଗଲାଣି ସିନିୟର ଟିମରେ ଓଡିଶାର କୌଣସି ଖେଳାଳି ଯାଇପାରିଲେ ନାହିଁ, 24 ବର୍ଷ। ଏବଂ ଆପଣ ଭାବନ୍ତୁ,
ଶ୍ରୀଯୁକ୍ତ ମହାପାତ୍ର, ମନେ ଅଛି ଯେତେବେଳେ ଜିମ୍ବାୱେ ସହିତ ଗୋଟିଏ ସିରିଜ ଖେଳାଯାଉଥିଲା, ଶିବସୁନ୍ଦର ଦାସ ଓପନିଂ କରୁଥିଲେ, ଶତକ ମାରୁଥିଲେ। ହିକ୍ସ ସେତେବେଳେ କହିଥିଲେ ଯେ ଭାରତୀୟ ଖେଳାଳି ଶିବସୁନ୍ଦରଙ୍କ ଠାରୁ ବ୍ୟାଟିଂ କଳା କୌଶଳ ଶିଖିବା ଉଚିତ। ଓଡ଼ିଆ ଖେଳାଳିଙ୍କୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ଏହା ହେଉଥିଲା। କିନ୍ତୁ 200 ଖେଳାଳି ଖେଳୁଥିବା ଆଇପିଏଲ୍ରେ ବି ଆମେ ସ୍ଥାନ ପାଇପାରୁନଥିବେ ନା ପାଇପାରୁନେ। ୟାଠୁ ବଡ଼ି ବିଡ଼ମ୍ବନା କ'ଣ ଥାଇପାରେ?
କାହିଁକି ପାଇବେ? ଆପଣ ଶୁଭ୍ରାଂଶୁଙ୍କ କଥା କହୁଥିଲେ, ଦୁଇ ଦୁଇ ଥର ଥିଲେ, ଖେଳିବାର ସୁଯୋଗ ପାଇନାହାନ୍ତି। ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି ଯିଏକି ସର୍ବୋତ୍ତମ କ୍ୟାପ୍ଟେନ, ତାଙ୍କୁ ସିଏ ନେଟ୍ସରେ ପ୍ରଭାବିତ କରିବାକୁ ଅକ୍ଷମ ହେଲେ। ଗୋଟିଏ ବି ମ୍ୟାଚ୍ ତାଙ୍କୁ ଧୋନି ଦେଇନାହାନ୍ତି ଦିଟି ଯାକ ସିଜନରେ ରଖିକିରି। ଏବଂ ତାପରେ କୋଉମାନଙ୍କୁ ନେବେ, କାହିଁକି ନେବେ? ଆମର ତ ଟି20ରେ ମୁସ୍ତାକ ଅଲି ଯୋଉ ଟି20 ଫର୍ମାଟ, ସେଥିରେ ଆମେ ନକଆଉଟ କୁ ଯାଇପାରୁନୁ। ବିଜୟ ହଜାରେ 50 ଓଭରିଆ ପ୍ରତିଯୋଗିତା ଘରୋଇ କ୍ରିକେଟର, ସେଥିରେ ଆମେ ନକଆଉଟ କୁ ଯାଇପାରୁନୁ। ରଣଜୀ ଟ୍ରଫିରେ ନକଆଉଟ କୁ ଯାଇପାରୁନୁ। ବ୍ୟକ୍ତିଗତ ସ୍ତରରେ ଆମର କୌଣସି ଖେଳାଳି ଗୋଟେ ଧମାକାଦାର ପ୍ରଦର୍ଶନ କରୁନାହାନ୍ତି। ଦଳଗତ କିଛି ହଉନାହିଁ। କିଏ ପଚାରିବ? ଆପଣ ଏଇ ସବୁର କଥା ହଉଛି ଆପଣ
ଆମେ ବିଶ୍ୱବିଦ୍ୟାଳୟ ସ୍ତରରେ, ଆମେ ଗ୍ରାମାଞ୍ଚଳ ସ୍ତରରେ ବିଭିନ୍ନ ଖେଳକୁ ପ୍ରୋତ୍ସାହିତ କରୁଛେ। ଆମେ ସ୍ପୋର୍ଟସ କ୍ୟାପିଟାଲ ପାଲଟିଛେ ଦେଶର ବୋଲି କହୁଛେ, କିନ୍ତୁ ବିଡ଼ମ୍ବନାର କଥା ହେଉଛି ସବୁଠାରୁ ଲୋକପ୍ରିୟ ଖେଳ, କ୍ରେଜ୍ ଥିବା ଖେଳ କ୍ରିକେଟରେ ଆମେ ଏତେ ପଛରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ।